ମୋହନଙ୍କ ମନ୍ତ୍ରୀମଣ୍ଡଳରେ ନୂଆ କେଁ...ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଲେ ମନ୍ତ୍ରୀ। ମୋହନଙ୍କ ବିଭାଗରେ ଲାଗିଲା କଳଙ୍କ। 18 ମାସ ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳ ଅଧାଗଢ଼ା ହୋଇ ପଡ଼ି ରହିଛି। ସମ୍ପ୍ରସାରଣ ଦେଇ ଦିନ ଗଡୁଛି, କିନ୍ତୁ ସମ୍ପ୍ରସାରଣ ହୋଇପାରୁନି। କିନ୍ତୁ ଏବେ ସେହି ଅଧାଗଢ଼ା ମନ୍ତ୍ରିମଣ୍ଡଳରେ ବି କେଁ ସୃଷ୍ଟି ହୋଇଛି। ନିଜ ବିଭାଗର ଦୋଷ ଅନ୍ୟ ବିଭାଗକୁ ଠେଲି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଆଉ ତାହା ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଭାଗକୁ ଦୋଷ ଦିଆଯାଇଛି, ଯାହାକୁ ନେଇ ମନ୍ତ୍ରିମଣ୍ଡଳରେ କିଛି ଠିକ୍ ନଥିବା ଏବଂ ମନ୍ତ୍ରୀମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭୟ ନଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ପୁରୀ ରଥଯାତ୍ରାରେ ଦଳଚକଟା ଘଟଣାରେ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଏହି ରିପୋର୍ଟରେ ଗୃହ ବିଭାଗକୁ ଦୋଷ ଦିଆଯାଇଛି, ଯାହାର ଦାୟିତ୍ୱରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଥଯାତ୍ରା ସମୟରେ ଦଳଚକଟା ଘଟଣାରେ 7 ଜଣ ପୋଲିସ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀ, ମନ୍ତ୍ରୀ, ଶ୍ରୀମନ୍ଦିର ପୋଲିସ ପ୍ରଶାସନ ଏଥିରୁ ବର୍ତ୍ତି ଯାଇଛନ୍ତି। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ଏଆଇ କ୍ୟାମେରା ବ୍ୟବହାର କରାଯାଇଥିବା ବେଳେ ଏହା ମାଧ୍ୟମରେ ପୋଲିସ ଅଧିକାରୀ ଭିଡ଼ ନିୟନ୍ତ୍ରଣ କରୁଥିବା ସରକାର ଡିଣ୍ଡିମ ପିଟୁଥିଲେ, କିନ୍ତୁ ଏହା ଫେଲ୍ ମାରିଥିଲା। AI camera tender police housing board ନେଇଥିବା କାରଣରୁ ଏସବୁ ପାଇଁ ଗୃହ ବିଭାଗ ଦାୟୀ ବୋଲି ଅଭିଯୋଗ ହୋଇଛି। ଏହା ସହିତ ପୋଲିସ ଅଧିକାରୀମାନେ ଭିଆଇପିଙ୍କ ପାଇଁ ସାଧାରଣ ଲୋକଙ୍କ ସୁରକ୍ଷାକୁ ହତାଦର କରିଥିଲେ, ଯାହା ପାଇଁ ଏପରି ଘଟଣା ଘଟିଥିଲା ଏବଂ ଏଥିପାଇଁ ବଡ଼ ବଡ଼ ଅଧିକାରୀମାନେ ହିଁ ଦାୟୀ ବୋଲି ସାଧାରଣରେ ଅଭିଯୋଗ ଆସୁଛି। କିନ୍ତୁ ନା ରିପୋର୍ଟରେ ବଡ଼ ବଡ଼ ଅଧିକାରୀଙ୍କ ବିରୋଧରେ କୌଣସି ଅଭିଯୋଗ ଆସିଛି, ନା ସରକାର ସେମାନଙ୍କୁ ଉତ୍ତରଦାୟୀ କରିଛନ୍ତି। ଓଲଟା ବଡ଼ ବଡ଼ ଅଧିକାରୀଙ୍କୁ ଏଥିରୁ ଖସାଇ ଦିଆଯାଇ 7 ଜଣ ପୋଲିସ ଅଧିକାରୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହାକୁ ନେଇ ସରକାରଙ୍କୁ ଏବଂ ତଦନ୍ତ ଦାୟିତ୍ୱରେ ଥିବା ଉନ୍ନୟନ କମିଶନରଙ୍କ ରିପୋର୍ଟକୁ ହିଁ ସମାଲୋଚନା କରାଯାଉଛି। ଅନ୍ୟପଟେ ରଥଯାତ୍ରା ପାଇଁ ମନ୍ତ୍ରୀସ୍ତରୀୟ କମିଟି ଗଠିତ ହୋଇଥିବା ବେଳେ ସେଥିରେ ଆଇନ ମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସଦସ୍ୟ ଥିଲେ। କିନ୍ତୁ ଏମାନଙ୍କୁ ବି ପ୍ରଶ୍ନ ଉଠୁନି ଏବଂ ସବୁ ଦୋଷ ଗୃହ ବିଭାଗକୁ ଦିଆଯାଇ ବଡ଼ ବଡ଼ ହସ୍ତୀଙ୍କୁ ଖସାଇ ଦିଆଯାଇଛି, ଯାହାକୁ ନେଇ ବିରୋଧୀ ଏବଂ ରାଜନୈତିକ ସମୀକ୍ଷକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପୋଲିସ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମେ କହି ରଖିବା ପାଇଁ ଚାହିଁବୁ, ଆପଣମାନେ ଜାଣିଛନ୍ତି, ଏହି ରଥଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଭକ୍ତଙ୍କ ସୁରକ୍ଷା ସୁବିଧା ନିମନ୍ତେ ଏକ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଥିଲା, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ ଗଠନ କରାଯାଇଥିଲା, ଯେଉଁଥିରେ ଆଇନ ମନ୍ତ୍ରୀ ସଦସ୍ୟ ଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତା ସମେତ ଅନ୍ୟ ଦୁଇ ମନ୍ତ୍ରୀ ମଧ୍ୟ ସେଥିରେ ସେଇ କମିଟିର ସଦସ୍ୟ ଥିଲେ। କିନ୍ତୁ ସେ କମିଟିର କାର୍ଯ୍ୟକାରିତା ଉପରେ ବର୍ତ୍ତମାନ ପ୍ରଶ୍ନ ସନ୍ଦେହ ସୃଷ୍ଟି କରୁଛି। ଯଦି ଗୁରୁ ଦାୟିତ୍ୱ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଥିଲା ଯେତିକି ମାତ୍ରାରେ, ଏହି କମିଟି ଉପରେ ମଧ୍ୟ ଗୁରୁ ଦାୟିତ୍ୱ ସେତିକି ମାତ୍ରାରେ ଥିଲା। ସେ କମିଟି ଗଠନ କାହିଁ କରାଯାଇଥିଲା? ନାମକୁ ମାତ୍ର, ଲୋକ ଦେଖାଣିଆ ନା କଡ଼ନ ପାସ୍ ବିକି ବେପାର କରିବା ପାଇଁ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଥିଲା?
ଅତି ଚାଲାକି ଭାବରେ ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ସିଏ ଏମିତି ଗୋଟେ ରିପୋର୍ଟ ଗୁଣ୍ଡିଚା ଦଳା ଚକଟାରେ ରିପୋର୍ଟ କରିଛନ୍ତି, ସବୁଗୁଡା ଗୃହମନ୍ତ୍ରୀଙ୍କୁ ଦୋଷ ଦେଇଛନ୍ତି। ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳ ଭିତରେ ବିଦ୍ରୋହ ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଦୋଷ ଦଉଛନ୍ତି କାହାକୁ? ଗୃହମନ୍ତ୍ରୀଙ୍କୁ। ଯେ ଗୁଣ୍ଡିଚା ସବୁ ଦେଖନ୍ତୁ, ରିପୋର୍ଟଟା ପୁରା ରିପୋର୍ଟଟା ଦେଖନ୍ତୁ। ଓଏସ୍ଏପି ବାଟାଲିୟନର ସେ 5 ଜଣ କର୍ମଚାରୀ, ସେ ଯୋଉ ଥାନାର ଆଇଆଇସି, ସେ ଯୋଉ ହେଇଥିଲା ସିସିଟିଭିଟା କିଏ ନେଇଥିଲା? ଟେଣ୍ଡର କିଏ ନେଇ ଡାକିଥିଲା? Police housing board. ତେଣୁ ଜଣେ ଆଇନ ମନ୍ତ୍ରୀ ଦୋଷ ଦଉଛନ୍ତି ଗୃହମନ୍ତ୍ରୀଙ୍କର ଦୋଷ। ତେଣୁ ସିଏ ଆଗୁଆ ରାସ୍ତା କ୍ଲିୟର କରିଛନ୍ତି ଯେ ଯଦି ମୋ ଉପରେ ପକେଇବେ, ପାହାର ପକେଇବେ। ଆଗୁଆ ଜାଣିଦେଲେଣି, ପୃଥ୍ୱୀରାଜ ହରିଚନ୍ଦନ ଜାଣିଦେଲେଣି ଯେ ନେକ୍ସଟରେ ସିଏ, ନେକ୍ସଟରେ ତାଙ୍କ ପାଳି ବୋଲି ସେ ଜାଣିଦେଲେଣି। ସେଥିପାଇଁ ସିଏ ଆଗୁଆ ରାସ୍ତା କ୍ଲିୟର କରିଛନ୍ତି, ମୋ ଉପରେ ପକେଇଲେ ମୁଁ ତମ ଉପରେ ପକେଇବି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।